ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ମୁଁ କେନିଆ ଆସିଯାଇଥିଲି, ତାର ଗୋଟେ ଡିଫରେଣ୍ଟ ଟାଇପ୍ର ଟମାଟୋ ଦେଖିଲି। ଦେଖନ୍ତୁ, ଏ ଟମାଟୋ କେମିତିଆର ବାଇଗଣ ପରି ଦେଖାଯାଉଛି, ବଟ୍ ପ୍ରବଳ ଖଟା ଆଉ ଭିତରେ ଟମାଟୋ ପରି। ସେଇଥିପାଇଁ କ'ଣ କଲି, ଦେଖନ୍ତୁ, ଏଇଟାକୁ ଟମେଲୋ କହନ୍ତି। ଏଇଟା rich antioxidant and blood ପାଇଁ ବହୁତ ଭଲ। ସେଇଥିପାଇଁ ମୁଁ ଏଇଟା ଖାଇ ହେବନି, ସେଥିପାଇଁ ମୁଁ ଫାଷ୍ଟରେ ପାଣିରେ ସିଝେଇ ଦେଲି 4ରୁ 5 ମିନିଟ୍। ପାଣିରେ ସିଝିଲା ପରେ ସେଥିରେ ଟମାଟୋ ଚଟଣି କରିଦେଲି। ଦେଖନ୍ତୁ, ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣିରେ ସିଝେଇ ଦେଲି। ସିଝେଇ ଦେଲା ପରେ ତା'ର ଚୋପା ଯେତେବେଳେ ଫାଟି ଫାଟି ଆସିଲା, ସେ ଚୋପା କାଢ଼ିଦେଲି। ଚୋପା କାଢ଼ି ଦେଇକି ଚୋପା ପକାଇଦେଲି। ତାପରେ ମୁଣ୍ଡି ବି କାଟିଦେଲି। ତାପରେ ପୁରା ଭଲସେ କାଟିଦେଲି, ଟିକ୍ ଟିକ୍ କରି କାଟିଦେଲି। ତାପରେ ଆର ଚିନି କି ଗୁଡ଼ ପକାଇଲେ ହେବ, ବଟ୍ ମୁଁ ଖଜୁରୀ ଆଉ କିସମିସ୍ ପକାଇଲି, ହେଙ୍ଗୁ ଟିକେ, ଭୃଷଙ୍ଗ ପତ୍ର, ଅଳ୍ପ ଧନିଆ ପତ୍ର ନେଲି। ତାପରେ ଜିରା, ପାନମହୁରି, ସୋରିଷ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା ନେଲା ଆଉ ସୋରିଷ ତେଲ ନେଲି। ସୋରିଷ ତେଲ ଟିକେ ଫୁଟେଇଦେଲି। ଟିକେ ଗରମ ହେଲା ପରେ ହାଇ ଫ୍ଲେମ୍ ରଖିଲି। ଟିକେ ଗରମ ହେଲା ପରେ ଗ୍ୟାସ୍କୁ ସ୍ଲୋ କଲି। ତାପରେ ଫୁଟଣ ପକାଇଦେଲି। ଫୁଟଣ ଫୁଟିଲା ପରେ ସେଥିରେ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇଲି। ତାପରେ କ'ଣ କଲି, ହେଙ୍ଗୁ ପକାଇଦେଲି। ହେଙ୍ଗୁ ପକାଇକି ଟିକେ ବାସ୍ନା ଆସିଲା ପରେ ଯାଇକି ମୋର ଯେଉଁ ଟମାଟୋ ଟମିଲୋ, ସେଇଟାକୁ ଟ୍ରି ଟମାଟୋ କିମ୍ବା ଟମିଲୋ କୁହନ୍ତି, ସେଇଟାକୁ ମୁଁ ପକାଇଲି। ଏଇଟାକୁ ଟିକେ ଭଲସେ ଭାଜିଲି। ଏଇଟା ପ୍ରବଳ ଖଟା, ମାନେ ଆର ଗୋଟେ ଟମାଟୋର ଖଟା ମାନେ ଆମର ଦେଶୀ ଟମାଟୋର 7ଟା କି 8ଟା ସହିତ ହେବ। ଦେଖନ୍ତୁ, ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଏମିତି ପକାଇକି ଭାଜିଦେଲି। ଭାଜିଲି ମାନେ 5 ମିନିଟ୍ ଏମିତି ହେଲା ପରେ, ଟିକେ ତେଲ ବାହାରିଲା ପରେ ଯାହା ସେଥିରେ ଲାଗିଥିଲା ସେ ପାଣି ଏଥିରେ ପକାଇ ଦେଇକି ଟିକେ ବଏଲ୍ ଆସିଲା ପରେ ଘୋଡ଼େଇ ଦେଲି। ଘୋଡ଼େଇବାର 5ରୁ 10 ମିନିଟ୍ ପରେ ଟିକେ ଏଇଟା ସ୍ମୁଥ୍ ହେଲା। ସ୍ମୁଥ୍ ହେଲା ପରେ ସେଥିରେ ମୁଁ ପକାଇଦେଲି। ସ୍ମୁଥ୍ ହେଲା ବେଳକୁ ସେଥିରେ ମୁଁ ପକାଇଦେଲି ଖଜୁରୀ। ଖଜୁରୀ ଆଉ କିସମିସ୍ ଯାହା ରଖିଥିଲି, ସେଇଟା ଧୋଇକି ପକାଇଦେଲି। ଯଦି ଆପଣ ଖଜୁରୀ କିସମିସ୍ ପକାଇବାକୁ ଚାହୁଁନାହାନ୍ତି, ଗୁଡ଼ କିମ୍ବା ଚିନି ପକାଇବେ। ମୁଁ ଟିକେ ହେଲ୍ଦି ଭର୍ସନ୍ ବନେଇବାକୁ ଚାହୁଁଥିଲି ତ, ସେଥିପାଇଁ ଗୁଡ଼ କି ଏଇଟା ଖଜୁରୀ ପକାଇଦେଲି। ଖଜୁରୀ ପକାଇକି ଭଲସେ ଘାଣ୍ଟି ଦେଲି। ଭଲସେ ଘାଣ୍ଟି ଦେଲାକୁ ତା'ର ମାନେ ଟିକେ ଖଟା ଅଂଶଟା କମିଗଲା। ଖଟା ଅଂଶ କମିଗଲା ପରେ ପୁରା ଭଲସେ ତାପରେ ଏମିତି 5-10 ମିନିଟ୍। ବଟ୍ ଏଇଠି ଟମେଲୋ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ ଦେଖିଥିଲେ କି ଆଗରୁ? ମାନେ ଇଣ୍ଡିଆରେ ତ ମୁଁ ଦେଖିନଥିଲି, କେନିଆରେ ଆସିଲା ଏଇ ଟାଇମ୍ ମୁଁ ଦେଖିଲି। ମୋତେ ମାନେ ଏଇଟା ଖାଲିଟା ତ ବହୁତ ଖଟା ଲାଗୁଥିଲା, ବଟ୍ ଟମାଟୋ ଖଟା ମାନେ ଟମାଟୋ ଖଟା ପରି କରିବାରୁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କଲର୍ଟା ବି ମସ୍ତ ଆସିଛି। ଆପଣଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।